ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆପଣମାନେ କ୍ୟାଲେଣ୍ଡୁଲା ପ୍ଲାଣ୍ଟକୁ କଟିଂରୁ ଗ୍ରୋ କରିପାରିବେ କି ନାହିଁ, ଆଉ ଯଦି ବି ଗ୍ରୋ କରିପାରିବେ ତାହେଲେ କେମିତି କ'ଣ ତାର କଟିଂ ନେବେ ଆଉ କେମିତି ଗ୍ରୋ କରିବେ, ଆଉ ଯଦି କଟିଂରୁ ଆପଣ ଗ୍ରୋ କରୁଛନ୍ତି ତାହେଲେ ସେଥିରେ ଫ୍ଲାୱାରିଂ ଆସିବ କି ନାହିଁ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। କ୍ୟାଲେଣ୍ଡୁଲା ହେଉଛି ଶୀତ ଦିନରେ ଫୁଟୁଥିବା ଗୋଟେ ସୁନ୍ଦର ଫୁଲ, ଯେଉଁଥିରେ କି ବହୁତ ସାରା କ୍ୱାଣ୍ଟିଟିରେ ଫ୍ଲାୱାରିଂ କରିଥାଏ। ଆଉ ତାର କେୟାର ନେବା ମଧ୍ୟ ଏତେ କଷ୍ଟ ନୁହେଁ। ବହୁତ ଇଜିଲି ଆପଣ ସେଥିରୁ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ପାଇପାରିବେ। ଆଉ ମଧ୍ୟ କ୍ୟାଲେଣ୍ଡୁଲା ପ୍ଲାଣ୍ଟ ଯେଉଁ ଥାଏ, ସେ ମେଡ଼ିସିନାଲ ପ୍ଲାଣ୍ଟ ଥାଏ। ବହୁତ ସାରା ସାବୁନରେ ୟୁଜ୍ କରାଯାଇଥାଏ, ମେଡ଼ିସିନରେ ୟୁଜ୍ କରାଯାଇଥାଏ। ତ ବହୁତ ସାରା ଉପକାରିତା ତାର ଥାଏ। ପ୍ରାୟତଃ ଯାହା ବି ଆମର ପ୍ଲାଣ୍ଟ ଅଛି, ଆମେ ଯେକୌଣସି ବି ପ୍ଲାଣ୍ଟ ଲଗାଉଛେ ନା କାହିଁକି, ସବୁ ପ୍ଲାଣ୍ଟର କିଛି ନା କିଛି ଉପକାରିତା ଥାଏ। କେଉଁ ପ୍ଲାଣ୍ଟରୁ ଆମେ ପନିପରିବା ପାଇଥାନ୍ତି, କେଉଁଥିରୁ ଆମେ ଫୁଲ ପାଇଥାନ୍ତି, କେଉଁଥିରୁ ଆମେ ମେଡ଼ିସିନାଲ ଭାଲ୍ୟୁ ପାଇଥାନ୍ତି, କିଛି ପ୍ଲାଣ୍ଟରୁ ଆମେ ଫ୍ରେଶ୍ ଏୟାର ପାଇଥାନ୍ତି, ଯେମିତିକି ଆମର କିଛି ଇନଡୋର୍ ପ୍ଲାଣ୍ଟସ୍ ଅଛନ୍ତି। ତ ସବୁ ପ୍ଲାଣ୍ଟର କିଛି ନା କିଛି ବେନିଫିଟ୍ସ ଥାଏ। ଏମିତି କୌଣସି ପ୍ଲାଣ୍ଟ ନାହିଁ କି ଯାହାର କିଛି ଉପକାରିତା ନାହିଁ। ପ୍ଲାଣ୍ଟ ଆମର ପଏଜନସ୍ ବୋଲିକି କୁହାଯାଏ, ସେଥିରେ ମଧ୍ୟ କିଛି ନା କିଛି ଉପକାରିତା ଥାଏ। ତାକୁ ନେଇକି ମଧ୍ୟ କିଛି ନା କିଛି ମେଡ଼ିସିନ ପ୍ରିପେୟାର ହେଇଥାଏ କିମ୍ବା କୌଣସି ନା କୌଣସି କାମରେ ଲାଗିଥାଏ। ତ କ୍ୟାଲେଣ୍ଡୁଲା ମଧ୍ୟ ହେଉଛି ସେମିତି ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ, ଯାହାକି ବହୁତ ସାରା କାମରେ ଲାଗିଥାଏ ଆଉ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିଥାଏ। ଆଉ ତାକୁ ଗ୍ରୋ କରିବା ମଧ୍ୟ ଏତେ କଷ୍ଟ ନୁହେଁ। ବହୁତ ସହଜରେ ଆପଣ ସେଥିରୁ ଫ୍ଲାୱାର ନେଇପାରିବେ। ତ ଏବେ କଥା ହେଇଯିବା, ଆପଣ ସେଥିରୁ କଟିଂ ନେଇପାରିବେ କି ନାହିଁ। କଟିଂ ନିଶ୍ଚୟ ନେଇପାରିବେ କ୍ୟାଲେଣ୍ଡୁଲାର। କ୍ୟାଲେଣ୍ଡୁଲାର ଯାହା ବି କଟିଂ ଥାଏ, ସେଥିରେ 15 ଦିନ ଭିତରେ ହିଁ ଚେର ଆସିଯାଇଥାଏ। 15ରୁ 20 ଦିନ ଭିତରେ ସେଥିରେ ସୁନ୍ଦର ଭାବେ ଚେର ଆସିଯାଇଥାଏ। ତ ଆପଣ କେମିତି କ୍ୟାଲେଣ୍ଡୁଲା ପ୍ଲାଣ୍ଟରୁ କଟିଂ ନେବେ ଆଉ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିବେ, ମୁଁ ବର୍ତ୍ତମାନ ଆପଣମାନଙ୍କ ସହ ସେୟାର କରିଦେଉଛି। ତାପରେ ମୁଁ ତାର ଅପଡେଟ୍ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଦେଖି ନିଅନ୍ତୁ ଆପଣ କେମିତି କ୍ୟାଲେଣ୍ଡୁଲାର କଟିଂ ନେବେ ଆଉ ତାକୁ ଲଗେଇବେ। ଦେଖନ୍ତୁ, ମୋ କ୍ୟାଲେଣ୍ଡୁଲା ପ୍ଲାଣ୍ଟରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତ ମୁଁ ଏଥିରୁ କିଛି କଟିଂ ନେବି। ତ ଯେତେବେଳେ ଆପଣ କଟିଂ ନେବେ କ୍ୟାଲେଣ୍ଡୁଲା ପ୍ଲାଣ୍ଟରୁ, ସବୁବେଳେ ଦେଖିବେ ଏଇ ତଳୁ ଯେଉଁ ସବୁ ନୂଆ ନୂଆ ଗ୍ରୋଥ ଆସୁଛି, ସେଇ ସବୁକୁ ଆପଣ କଟିଂ ହିସାବରେ ନେବେ। ଏଇଠୁ ଧରିକି ତାର ମୂଳରୁ ଏଇଭଳି ଭାବେ ଛିଡ଼େଇ ନେବେ। କଇଁଚିରେ କାଟି ପାରିବେ, ନାଇଁ ତ ବ୍ଲେଡର ସାହାଯ୍ୟ ମଧ୍ୟ ନେଇପାରିବେ। ଦେଖନ୍ତୁ, କିଛି ଏଇଭଳି ଭାବେ କଟିଂକୁ ଆପଣ ଛିଡ଼େଇ ନେବେ, ଯେମିତିକି ତାର ପତ୍ର କିଛି ଥିବ ଆଉ ତଳେ ଯୋଉ ଡାଳ ଥିବ, ସେ ଗୋଟେ ହିଁ ଡାଳ ଥିବ, ତାହେଲେ ଯାଇକି ଆପଣଙ୍କର କଟିଂଟି ଗ୍ରୋ ହେବ। ଯେଉଁ ଷ୍ଟିକ୍ରେ ଫ୍ଲାୱାର ଆସିଛି, ଯଦି ଆପଣ ତାକୁ ନେଇକି ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଗ୍ରୋ କରିପାରିବେ। ସେଥିରେ ଚେର ତ ଆସିଯିବ, କିନ୍ତୁ ସେଥିରେ ଫ୍ଲାୱାରିଂ କରିବ ନାହିଁ। ଯଦି ଆପଣ ଏଇଭଳି ଭାବେ କଟିଂ ନେଇକି ଗ୍ରୋ କରିବେ, ତାହେଲେ ସେଥିରେ ଫ୍ଲାୱାରିଂ କରିବ। ମୁଁ ମଧ୍ୟ ଆପଣମାନଙ୍କୁ ଏହାର ଅପଡେଟ୍ ଦେଖେଇବି। ତ ଦେଖନ୍ତୁ, ଆଉ କିଛି ମୁଁ କଟିଂ ନେଇଯିବି। ଏଇଭଳି ଭାବେ ତଳେ ଯାହା ସବୁ ଗ୍ରୋଥ ଅଛି, ତାକୁ ନେଇଯିବି। ଆପଣ ଚାହିଁଲେ ବଡ଼ କଟିଂ ନେଇପାରିବେ, ଛୋଟ କଟିଂ ନେଇପାରିବେ, କିନ୍ତୁ ସେଥିରେ ମିନିମମ୍ 3ରୁ 4ଟି ପତ୍ର ଥିବ। ସେଇଭଳି ଭାବେ ଆପଣଙ୍କୁ କଟିଂଟି ନେବା ପାଇଁ ପଡ଼ିବ। ଆଉ ସେଥିରେ କେବଳ ପତ୍ର ନଥିବ, ତା ସହ ଛୋଟ ଡାଳ ମଧ୍ୟ ଥିବ। ତା ତଳକୁ ଗୋଟେ ଷ୍ଟିକ୍ ବା ଗୋଟେ ଡାଳ ମଧ୍ୟ ଥିବ। ସେଇଭଳି ଭାବେ କଟିଂଟି ନେଇପାରିବେ। ଦେଖନ୍ତୁ, କିଛି ଏଇଭଳି ଭାବେ କଟିଂ ଗୁଡ଼ିକୁ ନେଇଯିବେ। ଯଦି କେବଳ ପତ୍ର ନେବେ, ତାହେଲେ ସେଥିରୁ ବିଲକୁଲ ବି କ୍ୟାଲେଣ୍ଡୁଲା ଗ୍ରୋ ହେବ ନାହିଁ ବା ନୂଆ ନୂଆ ପ୍ଲାଣ୍ଟ ଆପଣ ପ୍ରିପେୟାର କରିପାରିବେ ନାହିଁ। ଏଇଭଳି ଭାବେ ଆପଣଙ୍କୁ କଟିଂ ନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କିଛି କଟିଂ ନେଇଯାଇଛି, ଚାରୋଟି ହିଁ କଟିଂ ନେଇଛି। ତ ୟାକୁ ମୁଁ ଆପଣମାନଙ୍କୁ ଗ୍ରୋ କରିକି ଦେଖେଇବି। ତ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କୁ କଟିଂ ନେବା ପାଇଁ ପଡ଼ିବ। ତା ତଳେ ଯେମିତି ଗୋଟେ ଡାଳ ଥିବ ବା ଯୋଉ ଛୋଟ ପ୍ଲେସ୍ ଗୋଟେ ଥିବ, ଯାହାକି ଆମର ପତ୍ର ଗୁଡ଼ିକୁ ଧରିକି ରଖିଥିବ। ଦେଖନ୍ତୁ, ଏଇ କଟିଂ ଗୁଡ଼ିକ ଲଗେଇବା ପାଇଁ ମୁଁ ଏଇଠି ଦୁଇଟି ମିଡ଼ିଆ ନେଇଛି, ଗୋଟେ ପ୍ଲେନ୍ ମାଟି ଆଉ ଗୋଟେରେ ବାଲି। ଏଇ ଦୁଇଟି ମିଡ଼ିଆରେ ମୋର କଟିଂକୁ ମୁଁ ଲଗେଇବି। ଫାର୍ଷ୍ଟ ମୁଁ ଏଥିରେ ହୋଲ୍ କରି ନେଉଛି। ହୋଲ୍ କରିସାରିଲା ପରେ ଆପଣଙ୍କର ଯାହା ବି କଟିଂ ଅଛି, ଆପଣ ସେଥିରେ କିଛି ରୁଟିଂ ହର୍ମୋନ୍ ଲଗେଇ ପାରିବେ, ନାହିଁ ତ ଆଲୋଭେରା ଜେଲ୍ର ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ମୁଁ କିଛି ବି ୟୁଜ୍ କରୁନି, ସେମିତି ହିଁ କଟିଂ ଗୁଡ଼ିକୁ ଲଗେଇ ଦେଉଛି। ଦେଖନ୍ତୁ, ସିମ୍ପଲି ଏଇ ହୋଲ୍ରେ ପ୍ଲେସ୍ କରିକି ତାକୁ ହାଲକା ହାଲକା ପ୍ରେସ୍ କରିଦେବେ, ଯାହାଫଳରେ କି କଟିଂଟି ଆମର ମୁଭ୍ କରିବ ନାହିଁ, ମାଟିକୁ ସେ ଭଲ ଭାବେ ଧରିନେବ। ଏଇଭଳି ଭାବେ ମାଟି ଆଉ ବାଲି ଦୁଇଟି ମିଡ଼ିଆରେ ମୁଁ ମୋର କଟିଂକୁ ଲଗେଇଦେବି। ତ ଲଗେଇ ସାରିଲା ପରେ ୟାକୁ ଆପଣଙ୍କୁ ଛାଇରେ ହିଁ ରଖିବା ପାଇଁ ପଡ଼ିବ। ଯେମିତି ଅନ୍ୟ କଟିଂ ଗୁଡ଼ିକ ଲଗେଇଲେ ଆପଣ କଟିଂ ଗୁଡ଼ିକୁ ଛାଇରେ ରଖିଥାନ୍ତି, ୟାକୁ ମଧ୍ୟ ଲଗେଇ ସାରିଲା ପରେ ଆପଣଙ୍କୁ ଛାଇରେ ରଖିବା ପାଇଁ ପଡ଼ିବ। ଆଉ ମୁଁ ପ୍ରଥମରୁ ପାଣି ଦେଇ ଦେଇଥିଲି, ତେଣୁ କଟିଂ ଲଗେଇଲା ପରେ ମୁଁ ଏବେ ଅଳ୍ପ କିଛି ପାଣି ଦେବି ଆଉ ୟାକୁ ସେ ପର୍ଯ୍ୟନ୍ତ ଛାଇରେ ରଖିବି, ଯେପର୍ଯ୍ୟନ୍ତ କି ଏଥିରେ ମୋତେ ଚେର ନ ଦେଖା।
ଦେଖାଯାଇଛି, ନାଇଁ ତ କିଛି ନ୍ୟୁ ଗ୍ରୋଥ୍ ନ ଦେଖାଯାଇଛି। ଖରାରେ ଯଦି ଆପଣ ରଖିବେ, ତାହେଲେ କଟିଂ ଗୁଡ଼ିକ ଯାହା ବି ଅଛି ସେ ଝାଉଁଳି ପଡ଼ିବ। ସେମିତିରେ ତ ଖରା ଟାଣ ହେବା ପାଇଁ ମଧ୍ୟ ଲାଗିଲାଣି। ତେଣୁ ଆପଣମାନେ ଖରାରେ ନ ରଖି ଛାଇରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଛାଇରେ ରଖିଲେ ହିଁ ଏଥିରେ ଗ୍ରୋଥ୍ ଆସିବ। ଦେଖନ୍ତୁ, କିଛି 16 ଦିନ କିମ୍ବା 17 ଦିନ ପରେ ମୋ କଟିଂ ଦୁଇଟିର ଅବସ୍ଥା ଏଇଭଳି ଅଛି। ଯେଉଁ ଦୁଇଟି ଡିସ୍ପୋଜେବଲ୍ ଗ୍ଲାସ୍ରେ ମୁଁ କଟିଂ ଗୁଡ଼ିକ ଲଗେଇଥିଲି, ତାର କଣ୍ଡିସନ୍ କିଛି ଏଇଭଳି ଅଛି। ଗୋଟେ କଟିଂର ଗ୍ରୋଥ୍ ବହୁତ ହି ବଢ଼ିଆ ହେଇଛି ଆଉ ସେଥିରେ ଫ୍ଲାୱାରିଂ ମଧ୍ୟ ଷ୍ଟାର୍ଟ କରିସାରିଲାଣି। ଆଉ ମଧ୍ୟ ଏଇଠି ଗୋଟେ କଟିଂ, ଇଏ ମଧ୍ୟ ଗ୍ରୋ ହେଇଯାଇଛି। କିନ୍ତୁ ଯେହେତୁ ଛାତ ଉପରେ ବହୁତ ସାରା ବଉଳ ପଡ଼ୁଛି, ତେଣୁ ସବୁଦିନ ତ ଆଉ ବଉଳକୁ ସଫା କରିହେବନି ନା, ସେଥିପାଇଁ ୟାର ଗ୍ରୋଥ୍ ଟିକେ ସ୍ଲୋ ହେଇଯାଇଛି। ଦେଖନ୍ତୁ, ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଯାଇଛି। ଆଉ ବାକି ଏଇ ଯେଉଁ ଦୁଇଟି କଟିଂ ଅଛି, ଏଇ କଟିଂର ତ ଗ୍ରୋଥ୍ ଭଲ ଅଛି, କିନ୍ତୁ ଇଏ ଟିକେ ଝାଉଁଳି ପଡ଼ିଛି। ଏଗେନ୍ ସେଇ ପ୍ରୋବ୍ଲେମ୍, ବଉଳ ହିଁ ପଡ଼ୁଛି, ତ ସେଥିପାଇଁ ୟାର ଗ୍ରୋଥ୍ ଟିକେ ସ୍ଲୋ ହେଇଯାଇଛି। ତ ଏବେ ଆମେ ୟାକୁ ବାହାର କରିବା ଆଉ ଦେଖିବା ଏଥିରେ କେମିତି କ'ଣ ଚେର ଆସିଛି। ତ ଯେତେବେଳେ ବି ଆପଣ କଟିଂ ଗୁଡ଼ିକ ଲଗେଇଛନ୍ତି ଯେଉଁଥିରେ, ତାକୁ ଯେତେବେଳେ ବାହାର କରିବେ, ସେଇ ଗ୍ଲାସ୍ରେ ହେଉ କିମ୍ବା ଯେଉଁ ପଟ୍ରେ ଲଗେଇଛନ୍ତି, ପ୍ରଥମେ ତାର ସଏଲ୍କୁ ଓଦା କରିନେବେ। ତାପରେ ଏଇଭଳି ଭାବେ ତାକୁ ଆପଣ ବାହାର କରିପାରିବେ। କଟିଂଟିକୁ ବିଲକୁଲ ବି ଟାଣିବେ ନାହିଁ। କଟିଂଟି ଟାଣିବା ଦ୍ୱାରା ସେଥିରେ କ'ଣ ହେଇଥାଏ ନା, ତାର ଯାହା ବି ସବୁ ଚେର ହେଇଥିବ ସିଏ ଛିଡ଼ିଯିବାର ଚାନ୍ସେସ୍ ଥାଏ। ତେଣୁ ତାକୁ ନ ଟାଣିକି ତାକୁ ଧୀରେ ଧୀରେ ଆପଣ ବାହାର କରିବେ। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ ଚେର ଆସିଛି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଚେର ଆସିଛି। ଦେଖନ୍ତୁ, ସେ ସେମ୍ ଗ୍ଲାସ୍ରେ ଆଉ ଯେଉଁ ଗୋଟେ କଟିଂ ଥିଲା, ତ ଏଥିରେ ତ ନ୍ୟୁ ଗ୍ରୋଥ୍ ଆସିଛି, କିନ୍ତୁ ଏଥିରେ ଚେର ଆସିନାହିଁ। ଦେଖନ୍ତୁ, ତ ୟାକୁ ମୁଁ ପୁଣି ଥରେ ଲଗେଇଦେବି। ଏବେ ଦେଖିବା କଟିଂର ଗ୍ରୋଥ୍ ବାଲିରେ କିପରି ଆସିଛି। ଦେଖନ୍ତୁ, ଗୋଟେ କଟିଂରେ ଚେର ଆସିଛି, ଆଉ ଗୋଟେ କଟିଂରେ ଏଥିରେ ଚେର ଆସିନି। ଛୋଟ ଆକାରରେ ଏଇଠୁ ଚେର ଆସୁଛି। ତ ଏଇ ଦୁଇଟି କଟିଂ ଯେଉଁଥିରେ ଚେର ଆସିନି, ମୁଁ ତାକୁ ପୁଣି ଥରେ ଏଇ ଗ୍ଲାସରେ ଲଗେଇଦେବି। ଏଇଭଳି ଭାବେ ଲଗେଇଦେଲି। ଆଉ କିଛି ଦିନ ପରେ ଏଇଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ତ ବର୍ତ୍ତମାନ ଏଇ ଦୁଇଟି କଟିଂକୁ ଆମେ ରିପୋର୍ଟିଂ କରିବା। ତ ଏ କଟିଂ ଦୁଇଟିକୁ ରିପୋର୍ଟିଂ କରିବା ପାଇଁ ମୁଁ ଏଇଠି ନର୍ମାଲ ଗାର୍ଡେନ୍ ସଏଲ୍ ନେଇଛି ଆଉ ସେଥିରେ ମୋର ଆଗରୁ ବାଲି ମିଶିଛି। ଏଇଠି କିଛି ଗୋବର ଖତ ନେଇଛି ଆଉ କିଛି ଫଞ୍ଜିସାଇଡ୍ ପାଉଡର ନେଇଛି। ତ ବାସ୍, ଏତିକି ହିଁ ମୁଁ ସଏଲ୍ ମିଡ଼ିଆ ନେଇଛି, କିଛି ବାଲି, କିଛି ମାଟି ଆଉ କିଛି ଗୋବର ଖତ। ଏଥିରେ ମୁଁ ଆଉ ବେଶୀ କିଛି ଆଡ଼୍ କରିନି। ଏତିକିକୁ ହିଁ ମିକ୍ସ କରିକି ମୁଁ ମୋର କ୍ୟାଲେଣ୍ଡୁଲା ପ୍ଲାଣ୍ଟ ଦୁଇଟିକୁ ରିପୋର୍ଟିଂ କରିନେବି, ଯାହାକୁ କି ମୁଁ କଟିଂରୁ ପ୍ରିପେୟାର କରିଛି। କଟିଂ ଦୁଇଟିକୁ ଲଗାଇବା ପାଇଁ ଏଭଳି ଦୁଇଟି ଛୋଟ ଛୋଟ ଗ୍ରୋ ବ୍ୟାଗ୍ ନେଇଛି। ଯେକୌଣସି ଆପଣ ଚାରା ଲଗାଉଛନ୍ତି, ଯଦି ଚାରାଟି ଆପଣଙ୍କର ଛୋଟ ଅଛି, ତାହେଲେ ପ୍ରଥମେ ତାକୁ ଆପଣ ଛୋଟ ପଟରେ ଲଗାନ୍ତୁ। ଦେନ୍ ସେଥିରେ ତାର ଗ୍ରୋଥ୍ ଆସିଗଲା ପରେ ତାକୁ ଆପଣ ବଡ଼ ପଟକୁ ସିଫ୍ଟ କରିନେବେ। ଦେଖନ୍ତୁ, ଯେହେତୁ ମୋର ଚାରା ଦୁଇଟି ବହୁତ ଛୋଟ ଅଛି, ତେଣୁ ମୁଁ ଏଇ ଗୋଟିଏ ଗ୍ରୋ ବ୍ୟାଗ୍ରେ ହିଁ ଦୁଇଟି ଚାରାକୁ ଲଗେଇଦେବି। ଦେଖନ୍ତୁ, ଏଭଳି ଭାବେ ଲଗେଇ ଦେଇଛି। ତ ଏବେ ୟାକୁ ପାଣି ଦେଇ ମୁଁ 4ରୁ 5 ଦିନ ଛାଇରେ ହିଁ ରଖିବି। ତ ବର୍ତ୍ତମାନ ମଧ୍ୟ ଯଦି ଆପଣ କ୍ୟାଲେଣ୍ଡୁଲାର କଟିଂ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କାହିଁକିନା କ୍ୟାଲେଣ୍ଡୁଲା ବର୍ତ୍ତମାନ ମେ ମାସ ପର୍ଯ୍ୟନ୍ତ ଫ୍ଲାୱାରିଂ କରିବ। ତେଣୁ ବର୍ତ୍ତମାନ ଯଦି ଆପଣ କଟିଂ ଲଗାଇବା ପାଇଁ ଚାହୁଁଛନ୍ତି, ଲଗେଇ ଦିଅନ୍ତୁ ଆଉ ସେଥିରୁ ସୁନ୍ଦର ସୁନ୍ଦର ଫୁଲ ପାଇପାରିବେ ଆପଣ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.